ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କୌଣସି ରିଭ୍ୟୁ ନେଇ ଆସିନୁ, ବଟ୍ ଆଜି ଆମେ ଗୋଟେ ଏମିତି ଭିଡ଼ିଓ ନେଇ ଆସିଛୁ ଯେଉଁଟାକି ସବୁ ଗାଡ଼ି ଓନରଙ୍କ ପାଇଁ ବହୁତ ଦରକାର ଆଉ ତା ବିଷୟରେ ଜାଣିବା ବି ବହୁତ ଦରକାର। ତ ଆଜିର ଭିଡ଼ିଓଟି ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓ। ଇନଫର୍ମେଟିଭ୍ ଭିଡ଼ିଓ ମତଲବ ଆପଣମାନଙ୍କ ପାଖରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଆପଣମାନେ ସେ ଗାଡ଼ି ବିଷୟରେ ଜାଣିବା ଦରକାର। ଗାଡ଼ିଟି କେମିତି କ'ଣ, ଆପଣଙ୍କ ଗାଡ଼ି ଆପଣଙ୍କ ପ୍ରତି କେମିତି ପ୍ରତିକ୍ରିୟା କରୁଛି, ଗାଡ଼ିଟି ଭଲ ଅଛି ନା ଖରାପ ଅଛି। ଯେଉଁ ଭାଇମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ତାଙ୍କ ପାଇଁ ବହୁତ ସ୍ପେସିଆଲ୍। ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ବେଳେ କେଉଁ କେଉଁ ଜିନିଷ ଆପଣ ଚେକ୍ କରିବେ, ଯେମିତିକି ଠକାମିର ଶିକାର ହେବେ ନାହିଁ। କାହିଁକିନା ବହୁତ ଲୋକମାନେ ଗାଡ଼ି କିଣୁଛନ୍ତି, ବଟ୍ ଠକାମିର ଶିକାର ହେଉଛନ୍ତି। କେଉଁଠି ଇଞ୍ଜିନ୍ ଖରାପ, କେଉଁଠି ବଡ଼ି ମେଲ୍ଟ ହେଇଯାଇଛି, କେଉଁଠି ବଡ଼ି ଖରାପ ହେଇଯାଇଛି। ତ ଆସନ୍ତୁ, ଆପଣଙ୍କୁ କିଛି ମୁଁ ଜଣେଇବି। ଯଦି ଆପଣମାନଙ୍କୁ ମୋର ଇନଫର୍ମେଟିଭ୍ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେମିତି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଗାଡ଼ିର ଭିଡ଼ିଓଟି କରିବୁ, ସେ ଗାଡ଼ିଟି ମାରୁତି ସୁଜୁକି କମ୍ପାନୀର। ତ 2014 ମସିହାର ଗାଡ଼ିଟି, 2014 ମସିହାର ରିଟ୍ଜ VXI। ଯେତେବେଳେ କି ସୁଇଫ୍ଟର ଭ୍ୟାଲ୍ୟୁ ବହୁତ ଥିଲା ମାର୍କେଟରେ, ସୁଇଫ୍ଟକୁ ଯେତେବେଳେ ସୁଇଫ୍ଟ ମାରୁତି କମ୍ପାନୀ ଯୋଗାଇ ପାରୁନଥିଲା, ସେତେବେଳେ ଏଇ ଗାଡ଼ିଟି ରିଭିଲ୍ କରିଥିଲା କମ୍ପାନୀ। ତ ଏଇ ଗାଡ଼ିଟି ଲୁକ୍ ପାଇଁ ଚାଲିଲାନି, ବଟ୍ ଏଇ ଗାଡ଼ିଟି ବହୁତ ପ୍ରାକ୍ଟିକାଲ, ସୁଇଫ୍ଟଠୁ ମଧ୍ୟ ବହୁତ ପ୍ରାକ୍ଟିକାଲ। ତ ଆସନ୍ତୁ, ମୁଁ ଏଇ ଗାଡ଼ିର କ'ଣ କ'ଣ ଜିନିଷ ଦେଖିଲେ ଆପଣ ଜାଣିପାରିବେ ଯେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପରଚେଜ କଲାବେଳେ କ'ଣ କ'ଣ ଆପଣ ଦେଖିବେ। ଆସନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ସେ ଗାଡ଼ି ବିଷୟରେ ମୁଁ ଆପଣଙ୍କୁ କିଛି ଜଣାଉଛି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେମିତି ଆପଣ ଦେଖିବେ, କ'ଣ କ'ଣ ଦେଖିବେ, ଆସନ୍ତୁ ଗାଡ଼ି ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଇଏ ହେଉଛି ଡ୍ରାଇଭର ସାଇଡ଼୍ ଡୋର୍। ଇଏ ଆପଣ ଦେଖୁଛନ୍ତି ଡ୍ରାଇଭର ସାଇଡ଼୍ ଇଣ୍ଟରଫେସ୍। ଏ ହେଉଛି ଆପଣଙ୍କର ଡୋର୍ ପ୍ୟାଡ଼୍। ଯେତେବେଳେ ଗାଡ଼ିଟି କିଣିବେ, ଦେଖିବେ ଏଇ ଯେଉଁ ପାୱାର ୱିଣ୍ଡୋ ସୁଇଚ୍ ଗୁଡ଼ିକ ୱାର୍ମ ଆଉଟ୍ ହେଇଛି ନା ନାହିଁ। ଯଦି ୱାର୍ମ ଆଉଟ୍ ହେଇଛି, ତାହେଲେ ଗାଡ଼ିଟି ରଫ୍ ୟୁଜ୍ ହେଇଛି। ଆପଣ ଦେଖିପାରୁଥିବେ ଏଇ ଗାଡ଼ିଟିର ଏତେ ପର୍ଯ୍ୟନ୍ତ ଅଟୋ ଲେଖା ରହିଛି। ଗାଡ଼ିଟି 6 ବର୍ଷ 7 ବର୍ଷର ଗାଡ଼ି ହେଲାଣି, ତଥାପି ଗାଡ଼ିର ଅଟୋ ଲେଖା ରହିଛି, ମାନେ ଗାଡ଼ିଟି ରଫ୍ ୟୁଜ୍ ହେଇନାହିଁ। ଆଉ ଏଇଗୁଡ଼ାରେ ଟିକେ ଟିକେ କଲର୍ ଫେଡ଼୍ ହେଇଛି। ଆପଣ ଦେଖିପାରୁଥିବେ ପ୍ୟାଡ଼୍ର ମଧ୍ୟ କଲର୍ ଟିକେ ଟିକେ ଫେଡ଼୍ ହେଇଛି, ତଥାପି ଗାଡ଼ିଟି କଣ୍ଡିସନ୍ ୱାଇଜ୍ ଭଲ ଅଛି। ଡୋର୍ ହ୍ୟାଣ୍ଡେଲ୍ ଆପଣ ଦେଖିପାରୁଥିବେ, ଡୋର୍ ହ୍ୟାଣ୍ଡେଲ୍ର କଲର୍ ଗୁଡ଼ିକ ଛାଡ଼ିଛି। ତ ଡୋର୍ ହ୍ୟାଣ୍ଡେଲ୍ର ୟୁଜ୍ ମଧ୍ୟ ସେଭଳିଆ ହେଇଛି। ତ ଆସନ୍ତୁ ଇଣ୍ଟେରିୟର ଦେଖିବା। ଇଣ୍ଟେରିୟରରେ ଆପଣ ପ୍ରଥମ ଦେଖିବେ ସିଟ୍ ଗୁଡ଼ିକ ଦେଖନ୍ତୁ। ଯଦି ଆପଣ ଏଇଟା ସୋରୁମ୍ରୁ ଆଣିବେ ଗାଡ଼ିଟିକୁ, ସୋରୁମ୍ କ'ଣ କରେ, ଏ ସିଟ୍ଟିକୁ ଚେଞ୍ଜ କରିଦିଏ। ତ ଆପଣମାନେ ଦେଖିବେ ନାଇଁ, ଗାଡ଼ିଟି ସିଟ୍ ଭଲ ଅଛି ମାନେ ଗାଡ଼ିଟି ଭଲ ଥିବ। ବଟ୍ ଏଇ ଗାଡ଼ିଟି ଜଣେ ଓନରଙ୍କ ଗାଡ଼ି, ଜଣେ ଓନରଙ୍କ ପାଖରୁ ମୁଁ ଆଣିଛି, ସେଇଥିପାଇଁ ସେ ଚେଞ୍ଜ କରିନାହାନ୍ତି। ସେଇ ହିସାବରେ ଦେଖନ୍ତୁ, ପୁରା ଅରିଜିନାଲ୍ କଣ୍ଡିସନରେ ଗାଡ଼ିଟି ଅଛି। ଆସନ୍ତୁ ଭିତର ଆଡ଼େ ଚେକ୍ କରିବା, କେଉଁ କେଉଁ ଜିନିଷ ଆପଣଙ୍କୁ ଚେକ୍ କରିବାର ଅଛି। ତ ସେକେଣ୍ଡ ଥିଙ୍ଗ ଆପଣମାନେ କ'ଣ ଦେଖିବେ, accelerator, brake and clutch pedal। ଆପଣମାନେ ଯଦି ଯିଏ ବି ଗାଡ଼ିଟି ନେଇଥିବେ, ଏଇ ଯେଉଁ ଦେଖୁଛନ୍ତି ଆପଣ ଆକ୍ସିଲେଟର ପେଡାଲ ବହୁତ ଘଷି ହେଇଯାଇଥିବ, ବହୁତ ୱାର୍ମ ଆଉଟ୍ ହେଇଥିବ। ଦେଖନ୍ତୁ, ଗାଡ଼ିଟି ଜେନ୍ୟୁନ୍ ରନିଂ ଅଛି। ମୁଁ ଆପଣ ରନିଂ ବି କେତେ ଦେଖେଇବି, ଗାଡ଼ିଟି ଜେନ୍ୟୁନ୍ ରନିଂ ଅଛି ବୋଲି। ବ୍ରେକ୍ ପ୍ୟାଡ୍ ଗୁଡ଼ିକ ଦେଖନ୍ତୁ, ଆକ୍ସିଲେଟର ପେଡାଲ କୁହନ୍ତୁ, ବ୍ରେକ୍ ପେଡାଲ କୁହନ୍ତୁ, କ୍ଲଚ୍ ପେଡାଲ କୁହନ୍ତୁ, ବେଶୀ ୱାର୍ମ ଆଉଟ୍ ହେଇନାହିଁ। ତ ଏହାର ମତଲବ ଗାଡ଼ି ଯିଏ ଚଲାଉଥିଲେ, ସେ ଗାଡ଼ିଟିକୁ ବହୁତ ସ୍ମୁଥଲି ଚଲାଉଥିଲେ। ତ ଏଇଭଳିଆ ଯଦି ଆପଣ ଗାଡ଼ିଟିକୁ ଦେଖିକି ନେବେ, ତାହେଲେ ଆପଣଙ୍କ ଇଞ୍ଜିନ୍ ଉପରେ ବି ଆପଣଙ୍କର ଭଲ ପରଫର୍ମାନ୍ସ ପାଇବେ। ଆସନ୍ତୁ ନେକ୍ସଟ ବିଷୟ ଜାଣିବା। ABC pedal ବିଷୟରେ କହିଲି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତିକି କେଉଁ କେଉଁ ସୋରୁମ୍ ବହୁତ କିଛି ଲୋକ କୁହନ୍ତି ଯେ ଚୋରା ଗାଡ଼ି। ତ ଆପଣ ଜାଣିବେ କେମିତି ଗାଡ଼ିଟି ଚୋରା ନୁହେଁ। ତ ଏଇଠି ଦେଖନ୍ତୁ, ଆସନ୍ତୁ, ଏଇଟା ହେଉଛି ଭିନ୍ ପ୍ଲେଟ୍। ଏଥିରେ ଆପଣଙ୍କର ଇଏ ରହୁଛି ଆପଣଙ୍କର ଚେଚିସ୍ ନମ୍ବର, ଇଏ ରହୁଛି ଇଞ୍ଜିନ୍ ନମ୍ବର। ଆପଣମାନେ ଦେଖୁଥିବେ ଏଇ ଯେଉଁ ରିବିଟ୍ଟି ମରା ହେଇଛି, ଯଦି ଏଇଟା ମାନେ ଏଇ ଜିନିଷଟା ଯଦି ରିପ୍ଲେସ୍ ହେଇଥାନ୍ତା କିମ୍ବା ଯଦି ଚୋରା ଗାଡ଼ି ହେବ, ତାହେଲେ ଏଇ ରିବିଟ୍ ଗୁଡ଼ିକ ଏମିତି ସିଧା ରହିବ ନା ଏପଟ ସେପଟ ହେଇକି ରହିବ? ଯେତେବେଳେ ଦେଖିବେ ସେ ରିବିଟ୍ ଗୁଡ଼ିକ ପୁରା ସିଧା ଅଛି, ତାହେଲେ ଜାଣିବେ ଏଇ ଗାଡ଼ିଟି ଅରିଜିନାଲ୍ କଣ୍ଡିସନ୍ ଅଛି। ଯଦି ରିବିଟ୍ଟି ଉପରେ କିମ୍ବା ତଳେ ମିସପ୍ଲେସ୍ ହେଇଥିବ, ତାହେଲେ ଜାଣିବେ ଏଥିରେ ଏଇ ଯେଉଁ ଭିନ୍ ପ୍ଲେଟ୍ଟି ଚେଞ୍ଜ କରାହେଇଛି। ଇଏ ଗୋଟିଏ ଜିନିଷ। ଆସନ୍ତୁ ଗାଡ଼ିର ବଡି ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ତ ଆସନ୍ତୁ ଗାଡ଼ିର ବଡି କେମିତି ଦେଖିବେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୁଡ଼ିକ ବଡି କେମିତି ଦେଖିବେ, ଗାଡ଼ିଟି କେମିତି କଣ୍ଡିସନରେ ଅଛି। ବନେଟ୍ ଖୋଲିଲା ପରେ ଆପଣମାନେ ଏଇଠି ଦେଖୁଛନ୍ତି, ଏଇ ଯେଉଁ ସିଲ୍ଟି ରହିଛି, ବନେଟ୍ ସିଲ୍, ଏଇ ସିଲ୍ ପ୍ଲାଣ୍ଟରେ ତିଆରି ହେଇକି ଆସେ ବୋଲି ସିଲ୍ଟି ଏମିତି ସୁନ୍ଦର ଭାବରେ ଅଛି। ଯଦି ଏଟାକୁ ରିପେୟାରିଂ କରାହେଇଥାନ୍ତା, ତାହେଲେ ଏଥିରେ କିଛି ନା କିଛି ବବଲ୍ ରହିଥାନ୍ତା। ଆଉ ଏହାକୁ ଜାଣିବାର ଗୋଟେ ଭଲ ଉପାୟ କ'ଣ, ଆପଣ ଏଥିରେ ନଖ ମାରିବେ, ଏମିତି ମାରିଲେ ଜିନିଷଟି ଦବିଯିବ, ବଟ୍ କିଛି ସମୟ ପରେ ନର୍ମାଲ୍ ପୋଜିସନ୍କୁ ଆସିଯିବ। ଯଦି ସେଟା ରିପେୟାରିଂ ହେଇଛି, ତାହେଲେ ଆପଣ ନଖ ମାରିଲେ ମଧ୍ୟ ସେଟା ସେମିତି ଗାତ ହେଇକି ରହିଯିବ। ଆଉ ଗୋଟେ ଜିନିଷ ଦେଖେଇବି। ଏଇ ଯେ ଦେଖନ୍ତୁ, ଏଠି ବନେଟ୍ର ହିଞ୍ଜ, ୟାକୁ ବନେଟ୍ର ହିଞ୍ଜ କୁହାଯାଏ। ଏଇ ହିଞ୍ଜ not ଗୁଡ଼ିକ ଦେଖନ୍ତୁ। ଯଦି ନଟ୍ରେ ରେଞ୍ଚ ମରା ହେଇଥାନ୍ତା, ରେଞ୍ଚ ଦାଗ ଥାନ୍ତା। ରେଞ୍ଚ ଦାଗ ମରା ହେଇନି ମାନେ ଏଇ ଗାଡ଼ିଟି ଏତେ ପର୍ଯ୍ୟନ୍ତ ବନେଟ୍ ଖୋଲା ହେଇନାହିଁ। ଆସନ୍ତୁ ଆଉ ଗୋଟେ ଜିନିଷ ଦେଖିବା। ସୋ ଆପଣଙ୍କୁ ସେଠି ଭିନ୍ ପ୍ଲେଟ୍ ଦେଖେଇଲି। ଏଟା ହେଉଛି ମନୋକକ୍ ଚେଚିସ୍। ମନୋକକ୍ ଚେଚିସ୍ ମାନେ ଏଟା ଗାଡ଼ି ଦୁଇ ପ୍ରକାର ଚେଚିସ୍ରେ ଆସେ। ଗୋଟେ ହେଉଛି ମନୋକକ୍ ଚେଚିସ୍, ଗୋଟେ ହେଉଛି ଲାଡେନ୍ ଅନ୍ ଫ୍ରେମ୍ ଚେଚିସ୍। ତ ଯେତିକି ଗାଡ଼ି ଆପଣ ଦେଖୁଛନ୍ତି ସିଡାନ୍ ସେଗମେଣ୍ଟରେ, ସେଗୁଡ଼ିକ ମନୋକକ୍ ଚେଚିସ୍। ଆଉ ଲ୍ୟାଡେନ୍ ଫ୍ରେମ୍ ଚେଚିସ୍ ହେଉଛି ଆପଣଙ୍କର ଫର୍ଚୁନର, ଏଣ୍ଡେଭର ଆଉ ସ୍କର୍ପିଓ ବଗେରା। ତ ଏଥିରେ ଚେଚିସ୍ ନମ୍ବର କେଉଁଠି ରୁହେ? ବଡି ଉପରେ ମାଉଣ୍ଟ ହେଇକି ରୁହେ। ଆସନ୍ତୁ, ଏ ଦେଖନ୍ତୁ, ଏଇଠି ଆପଣଙ୍କୁ ଯେଉଁ ଭିନ୍ ପ୍ଲେଟ୍ର ନମ୍ବର ଦେଖେଇଲି, ଏଇ ନମ୍ବର ଭିନ୍ ପ୍ଲେଟ୍ ସହିତ ମ୍ୟାଚ୍ କରିବେ। ଯଦି ଏ ନମ୍ବରଟି ଭିନ୍ ପ୍ଲେଟ୍ ସହିତ ମ୍ୟାଚ୍ କରୁଛି, ତାହେଲେ ଜାଣିବେ ଗାଡ଼ିଟି ଅରିଜିନାଲ୍ କଣ୍ଡିସନରେ ହିଁ ଅଛି। ତ ତାପରେ କ'ଣ ଚେକ୍ କରିବେ ଦେଖନ୍ତୁ। ଏଇଟା ହେଉଛି ଏପ୍ରନ୍, ଏହାକୁ କୁହାଯାଏ ଏପ୍ରନ୍। ତ ଏପ୍ରନ୍ ଏଇ ଯେଉଁ ସିଲେଣ୍ଟ ଦେଖୁଛନ୍ତି, ଏଇ ସିଲେଣ୍ଟ ହେଉଛି ଅରିଜିନାଲ୍ ସିଲେଣ୍ଟ। ଅରିଜିନାଲ୍ ସିଲେଣ୍ଟ ଅଛି ବୋଲି ହିଁ ଏ ଜିନିଷଟି ଆପଣ ଅରିଜିନାଲ୍ ସିଲେଣ୍ଟ ଜାଣିପାରୁଥିବେ ଆପଣ। ଯଦି ଏଇଟା କୌଣସି ସୋରୁମ୍ରେ କାମ ହେଇଥାନ୍ତା, ତାହେଲେ ଏତେ କ୍ଲିୟର ହେଇନଥାନ୍ତା। ଆସନ୍ତୁ ନେକ୍ସଟ କେମିତି ଜାଣିବା, ଆଉ କ'ଣ ଚେକ୍ କରିକି ଆପଣ ଜାଣିପାରିବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୁଡ଼ିକ କେମିତି ମିଳେ। ଗାଡ଼ିର ବଡି ଆପଣଙ୍କୁ ଦେଖେଇଲି। ଆଉ ଗୋଟେ ମେନ୍ ପାର୍ଟ ହେଉଛି ଗାଡ଼ିର ଟାୟାର। ଯଦି ଆପଣଙ୍କୁ କେହି କୁହେ କି ନାଇଁ, ଗାଡ଼ିଟି 70,000 ଚାଲିଛି, ଲକ୍ଷେ ଚାଲିଛି, କିନ୍ତୁ ଗାଡ଼ିଟି ଟାୟାର ଚେଞ୍ଜ ହେଇନାହିଁ, ତ ସେଟା ଆପଣ କେମିତି ଜାଣିବେ? ଆସନ୍ତୁ, ଗାଡ଼ି କେଉଁ ମସିହାର ତିଆରି ଆଉ କେଉଁ ମସିହା ଟାୟାର ଆପଣ ଲଗେଇଛନ୍ତି, ତାକୁ ମୁଁ ଆପଣଙ୍କୁ ଦେଖାଉଛି। ଆସନ୍ତୁ, ଟାୟାରଟିକୁ ଦେଖନ୍ତୁ। ଏଇ ଗାଡ଼ିଟି ଜେନ୍ୟୁନ୍ 70,000 ରନିଂ ହେଇଛି ବୋଲି ଗାଡ଼ିଟି ଟାୟାର ଏଭଳିଆ, ବଟ୍ ଏ ଟାୟାର ରିପ୍ଲେସ୍ ହେଇସାରିଛି। କେମିତି ଜାଣିବେ ଟାୟାର ରିପ୍ଲେସ୍ ହେଇଛି? ସୋ ଆପଣଙ୍କୁ ଗୋଟେ ଜିନିଷ ଦେଖାଇବାକୁ ଚାହୁଁଛି। ଏଇଠି ଦେଖନ୍ତୁ ଆପଣମାନେ, 3718 ଲେଖା ଅଛି। ମତଲବ ଏଇଟା 2018 ମସିହାରେ ଟାୟାରଟି ଚେଞ୍ଜ ହେଇଛି। ତ ଯେଉଁ ଗାଡ଼ିଟି, ଏ ଗାଡ଼ିଟି ଯେଉଁ ମୁଁ ଆଣିଛି, ଏ ଗାଡ଼ିରେ ଏଇ ଟାୟାରଟି 2018 ମସିହା ଚେଞ୍ଜ ହେଇଛି। ଆପଣମାନେ ଏଇଟା ଦେଖିକି ଜାଣିପାରିବେ। କେହି ଯଦି ଆପଣ କୁହେ ନା ମୁଁ ଟାୟାରଟା ଏବେ ଚେଞ୍ଜ କରିଛି, ଆପଣ ଏଇ ନମ୍ବରଟା ଦେଖି ଜାଣିପାରିବେ ଗାଡ଼ିଟି କେଉଁ ମସିହାରେ ଟାୟାରଟି ଚେଞ୍ଜ ହେଇଛି। ଆସନ୍ତୁ ରିଅର ଟାୟାରକୁ ଦେଖିବା। ଆସନ୍ତୁ, ରିଅର ଟାୟାର ବି ଦେଖାଉଛି ଆପଣ କେଉଁ ମସିହାରେ ତିଆରି ହେଇଛି, ଆପଣ ଏ କନଫ୍ୟୁଜ୍ ଯେମିତି ନ ରୁହନ୍ତି। ତ ଆପଣ ଦେଖୁଛନ୍ତି 165 18 R14ର ଟାୟାର, 14 ଇଞ୍ଚର ଟାୟାର ରିଟ୍ଜରେ ଆସୁଥିଲା। ଆପଣମାନଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଏ ଦେଖନ୍ତୁ, 2921, ଇଏ ହେଉଛି 2021 ମସିହାର ଟାୟାର। ଯଦି କ୍ୟାମେରା ଆପଣ ଦେଖିପାରୁଥିବେ, ଦେଖନ୍ତୁ, କ୍ଲିଅରଲି ଆପଣଙ୍କୁ ଭିଜିବୁଲ୍ କରୁଛି। 2921, 29 ନମ୍ବର ବେଚ୍ରେ 2021ର ଟାୟାର ଏଟା। ତ ଏଇ ଟାୟାରଟି 2021 ମସିହାର, ଫ୍ରଣ୍ଟ ଟାୟାରଟି 2018 ମସିହାର। ଟାୟାର ବିଷୟରେ ଆପଣ କ୍ଲିୟର ହେଲେ ଏବେ ଆସନ୍ତୁ ଇଞ୍ଜିନ୍ ଆଡ଼କୁ ବେ ଆଡ଼କୁ ଯିବା। ଗାଡ଼ିର ଇଞ୍ଜିନ୍ ବେ ଦେଖିବା, ଗାଡ଼ିକୁ ଷ୍ଟାର୍ଟ କରି ଦେଖିବା 7 ବର୍ଷ ଗାଡ଼ି କେମିତି ରହିଛି। ଆପଣମାନେ ଯଦି କୌଣସି 7 ବର୍ଷ ଗାଡ଼ି ନେଉଛନ୍ତି କିମ୍ବା ଏଇ ସେଗମେଣ୍ଟର ଗାଡ଼ି ନେଉଛନ୍ତି, ତାହେଲେ କେମିତି ଜାଣିବେ ଗାଡ଼ିର ଇଞ୍ଜିନ୍ କେମିତି ଅଛି? ଏ ହେଲା ଗାଡ଼ି ଡ୍ରାଇଭର ଡୋର୍। ଆପଣମାନେ, ମୁଁ ଆପଣଙ୍କୁ ଗାଡ଼ିଟି ଷ୍ଟାର୍ଟ କରି ଦେଖାଉଛି। ଏଟା ଯେହେତୁ ପେଟ୍ରୋଲ ଗାଡ଼ି, ଆପଣମାନେ ଦେଖିପାରୁଥିବେ ପେଟ୍ରୋଲ ଗାଡ଼ିର ସାଉଣ୍ଡଲେସ୍ ପେଟ୍ରୋଲ ଗାଡ଼ି। ତ ଡିଜେଲ ଗାଡ଼ିର ଯଦି ଆପଣଙ୍କ ରିକ୍ୱାରମେଣ୍ଟ ହୁଏ, ତାହେଲେ ଆମକୁ ଭିଡ଼ିଓରେ ଆମକୁ DM କରନ୍ତୁ, କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କୁ ଡିଜେଲ ଗାଡ଼ିର ବି ରିଭ୍ୟୁ ଦେବା ପାଇଁ। ଆସନ୍ତୁ ଇଞ୍ଜିନ୍ ବେ ଦେଖିବା। ଏ ହେଉଛି ମାରୁତି ସୁଜୁକି ରିଟ୍ଜର 1200 ସିସିର ଇଞ୍ଜିନ୍। ତ ଏଥିରେ ଚେକ୍ କରିବେ କେମିତି? ଫାର୍ଷ୍ଟ ଯେତେବେଳେ ବି ଗାଡ଼ି ଆପଣ ସେକେଣ୍ଡ ହ୍ୟାଣ୍ଡ ନେବା ପାଇଁ ଯିବେ, ଫାର୍ଷ୍ଟ ଆସିବେ, ଗାଡ଼ି ଷ୍ଟାର୍ଟ ମାରିବେ, ମୋବିଲ ଚେମ୍ବରର ଯେଉଁ ମୋବିଲ କ୍ଲିପ୍ ରହିଛି ତାକୁ ଉଠେଇବେ। ଏମିତି କରିକି ଉଠେଇକି ବାହାର ରଖିଦେବେ। ଏମିତି ରଖିଲା ପରେ ଦେଖିବେ ଏଇ ଜାଗାରେ ମୋବିଲ ବାହାରକୁ ଛାଟୁଛି କି ନାହିଁ। ତ ଆସନ୍ତୁ ଦେଖ, ଦେଖେଇବି। ଏ ଜାଗା ଦେଖନ୍ତୁ, ମୋବିଲ ବାହାରକୁ ଯଦି ଗୋଟେ ଗୋଟେ ବିନ୍ଦୁ ମଧ୍ୟ ଛାଟୁଥିବ, ତାହେଲେ ଗାଡ଼ିର ଇଞ୍ଜିନରେ କିଛି ପ୍ରୋବ୍ଲେମ୍ ରହିଛି କିମ୍ବା ଇଞ୍ଜିନ୍ ୱିକ୍ ରହିଛି। ଆପଣ ଦେଖିପାରୁଥିବେ ଏଠାରେ ଗାଡ଼ିରେ ଇଞ୍ଜିନ୍ର କୌଣସି ପ୍ରୋବ୍ଲେମ୍ ନାହିଁ ବୋଲି ଗାଡ଼ିଟିର ତେଲ ଯେଉଁ ମୋବିଲ ଛାଟୁନାହିଁ। ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ। ଏଇଠି ଆପଣ ଦେଖନ୍ତୁ, ଗାଡ଼ିର ଯେଉଁ ବେଲ୍ଟ ଗୁଡ଼ିକ ରହିଛି ବହୁତ ସ୍ମୁଥଲି ଚାଲୁଛି, ମାନେ ଇଞ୍ଜିନ୍ ଏବେ ବହୁତ ଟପ୍ କଣ୍ଡିସନରେ ଅଛି। ଯଦି ଇଞ୍ଜିନ୍ ୱିକ୍ ଥାନ୍ତା, ତାହେଲେ ବେଲ୍ଟରେ ଯେକୌଣସି ଆବାଜ ଆସିଥାନ୍ତା। ଆପଣ ଦେଖିପାରୁଥିବେ ଇଞ୍ଜିନ୍ର ଭାଇବ୍ରେସନ୍ ନାହିଁ, କାହିଁକି ଗାଡ଼ିଟାକୁ ବହୁତ ମେଣ୍ଟେନ୍ କରି ରଖାଯାଇଛି। ସୋ ଆପଣମାନଙ୍କୁ ଜଣେଇଲି। ଆଉ ଗୋଟେ ଆପଣଙ୍କୁ ଜଣେଇବାକୁ ଇଚ୍ଛା ମୋର। ଆସନ୍ତୁ, ଗାଡ଼ିଟିକୁ କେତେ ରେଭ୍ କରିବାକୁ ପଡ଼େ, ଆପଣ ଗୋଟେ ଗାଡ଼ି ଦେଖିବା ପାଇଁ ଗଲେ କେତେ ରେଭ୍ ଆପଣଙ୍କୁ କରିବା ପାଇଁ ପଡ଼େ, ତା ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଆସନ୍ତୁ ଦେଖନ୍ତୁ।
ଆପଣ ଯେତେବେଳେ ବି କୌଣସି ଗାଡ଼ି ଚେକ୍ କରିବା ପାଇଁ ଯିବେ, ସୋ ପ୍ରତ୍ୟେକଟି ଲୋକ ଯାଇ କ'ଣ କରନ୍ତି, ଆଗେ ଏକ୍ସଲେଟର ପେଡ଼ାଲକୁ ବହୁତ ଜୋର ଦବାନ୍ତି। ତ ତା'ର ଅସୁବିଧା କ'ଣ? ଆପଣ ଗାଡ଼ି ଦେଖିବା ପାଇଁ ଯାଉଛନ୍ତି ସତ, ଯଦି ଗାଡ଼ିଟି ଇଞ୍ଜିନ୍ ଖରାପ ଥାଏ, ଆପଣ ଜୋର ପ୍ରେସ୍ କରିଦେବେ, ଗାଡ଼ି ଆପଣଙ୍କ ଉପରେ ଭିଡ଼ ପଡ଼େ। ଆସନ୍ତୁ, କେତେ ରେଭ୍ ପର୍ଯ୍ୟନ୍ତ ଆପଣ ଏକ୍ସଲେଟ୍ କଲେ ଆପଣ ଜାଣିପାରିବେ ଗାଡ଼ିଟି ଭଲ ଅଛି ନା ଖରାପ ଅଛି। ସୋ ମୁଁ କ୍ୟାମେରାମ୍ୟାନକୁ କହିବି, ଗାଡ଼ିରେ ଆପଣ ଯେତେବେଳେ ଏମିତି ବସିବେ, ଯେତେବେଳେ ସେକେଣ୍ଡ ଗାଡ଼ି କୌଣସି ପରଚେଜ୍ କରିବେ, ଏକ୍ସଲେଟର ପେଡ଼ାଲକୁ 2500 RPMର ଉପରକୁ ନେବେ ନାହିଁ। ତା'ର ଗୋଟେ କାରଣ ହେଉଛି କ'ଣ, ଯଦି ଗାଡ଼ିର କିଛି ପ୍ରୋବ୍ଲେମ୍ ଥାଏ, ଯଦି ଇଞ୍ଜିନ୍ ୱିକ୍ ଥାଏ କିମ୍ବା ଇଞ୍ଜିନ୍ ହାଇ, ଆପଣଙ୍କର ଟେମ୍ପରେଚର୍ ହାଇ ଥାଏ, ତାହେଲେ ଇଞ୍ଜିନ୍ଟି ସିଜ୍ ହେଇଯାଏ। ତ ସିଜ୍ ହେଲେ ସେ ଇଞ୍ଜିନ୍ର, ସେ ଗାଡ଼ିର ଯେଉଁ ଓନର୍ ରହିଥିବେ, ସେ ଆପଣଙ୍କୁ ଦୋଷ ଦେବେ। ସୋ ଏତିକି କଥା ମୋର ମନେ ରଖିବେ, ଗାଡ଼ିଟି ଯେତେବେଳେ ଷ୍ଟାର୍ଟ ମାରିବେ, 10ରୁ 15 ସେକେଣ୍ଡ ଗାଡ଼ିକୁ ଚାବି ଅନ୍ କରି ଛାଡ଼ିବେ, ଗାଡ଼ି ଅଟୋମେଟିକ୍ ସେ ଯେତେବେଳେ ତା'ର ଇଞ୍ଜିନ୍ ବେକୁ ସବୁ ମୋବିଲ ଯିବ, ଗାଡ଼ିଟି ପୁରା ପରଫେକ୍ଟ ହେଇଯିବ, ତାପରେ ଗାଡ଼ିଟିକୁ ଆପଣ ଚଲେଇବାକୁ ଷ୍ଟାର୍ଟ କରନ୍ତୁ। ଆଉ ଯେତେବେଳେ ବି ଗାଡ଼ି ଆପଣ ରେଭ୍ କରୁଛନ୍ତି, ମୁଁ ଆପଣଙ୍କୁ କହିବି ଗାଡ଼ି କେମିତି ରେଭ୍ କରାଯାଏ। ଦେଖନ୍ତୁ, ଆପଣ ଯେତେବେଳେ ଗାଡ଼ିଟି କେମିତି ରେଭ୍ କରିବେ, ଗାଡ଼ିଟିକୁ ଯେତେବେଳେ ଆପଣ କୌଣସି ଜାଗାରେ ଚେକ୍ କରିବେ, ଏମିତି ରେଭ୍ କରିକି ଛାଡ଼ିବେ। ଦେଖନ୍ତୁ, ଏବେ 2000 RPMରେ ଏବେ ଗାଡ଼ିଟିକୁ ନେଇକି ଯାଉଛି। 2000, 2500 RPM ଉପରକୁ ଗାଡ଼ି ନେବେ ନାହିଁ। ଏଇ RPMରେ ଯଦି ଗାଡ଼ିରେ ଧୂଆଁ ବାହାରେ, ତାହେଲେ ଗାଡ଼ିଟିକୁ କେବେ ବି ନେବେନି। ଯଦି ଏଇ 2500 RPMରେ ଗାଡ଼ିର ଇଞ୍ଜିନ୍ ବହୁତ ସାଉଣ୍ଡ ସ୍ମୁଥ୍ ଥିବ, ତାହେଲେ ଗାଡ଼ିଟିକୁ ବିନା ଝିଝକରେ ଗାଡ଼ି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ମୋର ଏଇ ଇନଫର୍ମେଟିଭ୍ ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସେ କିମ୍ବା ଆପଣ ଯଦି ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ଆମକୁ ମେଲ୍ ଆଇଡ଼ିରେ ଆମକୁ ମେଲ୍ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ଏକ୍ସପିରିଏନ୍ସ ନେବାକୁ, ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ। ତ ଆପଣଙ୍କୁ ହାତ ଯୋଡ଼ି ଗୋଟେ ରିକ୍ୱେଷ୍ଟ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ସୋ ରହୁଛି, ନେକ୍ସଟ କୌଣସି ଅଲଗା ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।